ନମସ୍କାର, ଆପଣ ସମସ୍ତଙ୍କୁ ବିନଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚଟପଟା ପିଆଜ ପରଟା ବନେଇବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚଟପଟା ପିଆଜର ପରଟାର ରେସିପି। ପିଆଜର ପରଟା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି। ସେଥିରେ ଦେଇଦେଉଛି 1.5 କପ୍ ଗହମ ଅଟା। ତା ସହିତ ମୁଁ ଏଠି ଅଧା କପ୍ ଦେଇଦେବି ମଇଦା। ଆପଣ ଚାହିଁଲେ ଆକୁ ସମ୍ପୂର୍ଣ୍ଣ ଅଟାରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ 2 ଚାମଚ ଦେଇଦେବା ତେଲ। ଏସବୁ ଜିନିଷ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ନରମ do ready କରିବା। ଅଟା ଚକଟିବା ପାଇଁ ମୁଁ ଏଠି 1 କପ୍ ପାଣି ନେଇଛି। ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହି ଡୋକୁ ରେଡ଼ି କରିବା। ଏହି ଡୋକୁ ବେଶୀ ହାର୍ଡ଼ କରିବେନି, ନଚେତ ଏଇଟା ବେଲିଲା ବେଳେ ଫାଟି ଯାଇଥାଏ। ଦେଖନ୍ତୁ, ମୋର ଏଠି 1 ଚାମଚ ପାଣି ବଳି ପଡ଼ିଲା 1 କପ୍ ପାଣିରୁ। ଏବଂ ଅଟାକୁ ଆମେ ଭଲ ଭାବରେ ଚକଟି ଦେଇକି ଆକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ପିଆଜର ଷ୍ଟଫିଂ ବନେଇ ନେବା। ମୁଁ ଏଠି 2ଟା ପିଆଜକୁ ଦେଖନ୍ତୁ କେମିତିକା ସରୁ ସରୁ କରିକି କାଟି ନେଇଛି। ଏବେ ଏଥିରେ ଆମେ ମିଶାଇଦେବା ଧନିଆ ପତ୍ର। ମୁଁ ଏଠି 2 ବଡ଼ ଚାମଚ ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଛି, ତାକୁ ଏଥିରେ ପକାଇଦେବା। ଅଧା ଛୋଟ ଚାମଚ ଏଥିରେ ଲଙ୍କାଗୁଣ୍ଡ ପକାଇ ଦେଉଛି। 1 ଛୋଟ ଚାମଚ ଏଥିରେ ଚାଟ୍ ମସଲା ପକାଇଦେବା। ଅଳ୍ପ ଟିକେ ବା ଅଧା ଛୋଟ ଚାମଚ ଗରମ ମସଲା ପକାଇଦେବା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ରାଗ ଆପଣ ଯେତିକି ଖାଇବାକୁ ପସନ୍ଦ କରୁଛନ୍ତି ସେଇ ଅନୁସାରେ ରାଗ ଏଥିରେ ଆଡ଼୍ କରିବେ। ଚାଟ୍ ମସଲା ଦ୍ୱାରା ଏଥିରେ ବହୁତ ଚଟପଟା ଫ୍ଲେଭର ଆସିବ। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଠି ଭଲ ଭାବରେ ମିଶାଇ ସାରିଛି। ତାପରେ ଲାଷ୍ଟରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଯଦି ଆମେ ଫାଷ୍ଟରୁ ଆଡ଼୍ କରିଦେବା ତେବେ ପିଆଜ ବହୁତ ସଫ୍ଟ ହେଇଯିବ, ତେଣୁକରି ଲୁଣକୁ ଆମେ ପଛରେ ଆଡ଼୍ କରିବା ଏବଂ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇଦେବା। ଏବେ ପିଆଜର ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଅଟାକୁ ଚକଟି ରଖିବାର ମଧ୍ୟ 10ରୁ 15 ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ପରଟା ପ୍ରସ୍ତୁତ କରିବା। ଆପଣ ଏଠି ଦେଖିପାରୁଛନ୍ତି ଡୋ ଆମର ଆଗ ଅପେକ୍ଷା ଆହୁରି ସଫ୍ଟ ହେଇଯାଇଛି। ଏବେ ଆମେ ଆକୁ ଛୋଟ ଛୋଟ ଲେମ୍ବୁ ସାଇଜ୍ର ବଲ୍ ପରିକା ବନେଇ ନେବା। ଆପଣ ଚାହିଁଲେ ଆକୁ ମଣ୍ଡା ପିଠା ପରି ଅଟାର ଚକଟାରେ ଖୋଳ ବନେଇକି ତା ଭିତରେ ପିଆଜର ଷ୍ଟଫିଂ ଦେଇକି ବେଲିକି ରେଡ଼ି କରିପାରିବେ। କିନ୍ତୁ ମୁଁ ଏଠି ଛୋଟ ଛୋଟ ରୁଟି ପରି ବେଲିକି 2ଟା ରୁଟି ମଝିରେ ଏହି ପିଆଜର ଷ୍ଟଫିଂ ଭରିକି ତାପରେ ତା ଚାରିପଟକୁ ସିଲ୍ କରିକିନା ପରଠା ବନେଇବି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି 2ଟା ଛୋଟ ଛୋଟ ଗୋଲ ଗୋଲ ରୁଟି ପରିକା ବେଲି ନେଉଛି। ତାପରେ ଆମେ ଆ ଭିତରେ ପିଆଜର ଷ୍ଟଫିଂ ଭରିବା। ଏଠି ଆମର 2ଟା ରୁଟି ତ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ରୁଟି ପରିକା ବେଲି ସାରିଲା ପରେ ତା ମଝିରେ ଆମେ ଏମିତିକା ପିଆଜର ଷ୍ଟଫିଂ ଭରିଦେବା। ଏହିପରିକା ପରଟା ବନେଇବା ଦ୍ୱାରା ଅଧିକା ପିଆଜର ଷ୍ଟଫିଂ ଆ ଭିତରେ ଭରି ହେବ। ଦେଖନ୍ତୁ, ଏହିପରିକା ଆମେ ଭରି ସାରିଲା ପରେ ଆଉ ଗୋଟେ ରୁଟିକୁ ତା ଉପରେ ପକାଇଦେବା ଏବଂ ପ୍ରଥମେ ଏହାକୁ ଆମେ ହାତରେ ଭଲ ଭାବରେ ଚାପିଦେବା। ତାପରେ ଗୋଟେ ଫୋକ୍ ସାହାଯ୍ୟରେ ୟାକୁ ଚାରିପଟୁ ଏମିତିକା ସିଲ୍ କରିନେବା, ଯାହାଫଳରେ ଷ୍ଟଫିଂ ଜମା ବି ବାହାରକୁ ବାହାରିବନି। ଏହିପରିକା କରିସାରିଲା ପରେ ଆକୁ ଆମେ ସେକିବା। ତାୱାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛେ। ଏ ପରଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବା, ଯାହାଫଳରେ ଏଇଟା ଭଲ ଭାବରେ ସେକି ହେବ। ଆପଣ ଚାହିଁଲେ ଘିଅ କିମ୍ବା ତେଲ ଯାହା ଆପଣଙ୍କର ପସନ୍ଦ ସେଇ ଅନୁସାରେ ପରଟାକୁ ସେକିପାରିବେ। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ଏବେ ଆମେ ଏଥିରେ ଲଗେଇଦେବା ତେଲ। ମୁଁ ତେଲରେ ସେକୁଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ସେକିପାରିବେ। ଆକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା ଏବଂ ପୁଣି ଥରେ ଲେଉଟେଇକି ପୁଣି ଆର ପଟକୁ ମଧ୍ୟ ଅଳ୍ପ ତେଲ ଲଗେଇଦେବା। ଏହିପରି ଭାବେ ଆକୁ ଓଲଟ ପାଲଟ କରିକି ଯେତେବେଳେ ଆର ଭଲ କଲର୍ ଆସିଯିବ ଏବଂ ଏଇଟା ଭଲ ଭାବରେ ସେକି ହେଇଯିବ ସେ ପର୍ଯ୍ୟନ୍ତ ଆକୁ ଆମେ ଏମିତିକା ଫ୍ରାଏ କରିବା। ଆପଣ ଦେଖିପାରୁଛନ୍ତି ପରଟାରେ କେତେ ବଢ଼ିଆ କଲର୍ ଆସିଯାଇଛି। ଏମିତିକା ପରଟା ସହିତ ଆପଣ ଯେକୌଣସି ତରକାରୀ କିମ୍ବା ଚଟଣି କିମ୍ବା ଆକୁ ଖାଲି ମଧ୍ୟ ଏମିତି ଖାଇପାରିବେ। ଯେହେତୁ ଏଇଟାରେ ପିଆଜ ଏବଂ ବହୁତ ସାରା ସ୍ପାଇସେସ୍ ଆମେ ପକେଇଛେ, ଏଇଟା ଖାଇବାକୁ ସେମିତିରେ ବି ବହୁତ ଟେଷ୍ଟି ଲାଗିବ। ଆପଣ ଏଠି ଦେଖିପାରୁଛନ୍ତି, ପରଟା ଆମର ବହୁତ ବଢ଼ିଆ ଭାବରେ ସେକି ହେଉଛି ଏବଂ ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇସାରିଛି। ଏବେ ଆମେ ୟାକୁ ତାୱାରୁ ବାହାର କରିନେବା। ପ୍ରଥମ ପରଟାଟି ଆମର ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ମଧ୍ୟ ବେଲିକି ରେଡ଼ି କରିନେଇଥିଲି, ତାକୁ ମଧ୍ୟ ଏଥିରେ ଆମେ ସେକି ନେବା। ଯେତିକି ଷ୍ଟଫିଂ ଏବଂ ଯେତିକି ଅଟା ମୁଁ ଚକଟିଥିଲି, ସେଥିରେ ମୋର 4ଟି ପରଟା ରେଡ଼ି ହେଇଛି। ତେବେ ସବୁତକ ପିଆଜର ପରଟା ଆମର ଏଠି ରେଡ଼ି ହେଇସାରିଛି। ଆଶା କରୁଛି ଆଜିର ଏ ପିଆଜ ପରଟାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଗୋଟେ ପରଟାକୁ ମୁଁ ଖଣ୍ଡ କରିକି ଦେଖାଉଛି। ଆପଣ ଦେଖିପାରିବେ ପିଆଜର ଷ୍ଟଫିଂ ପରଟା ଭିତରେ କେମିତିକା ବନିଛି। ପରଟା ଏବେ ବହୁତ ହି ଗରମ ଅଛି। ଦେଖନ୍ତୁ, ଏହିପରିକା ଗରମ ଗରମ ପରଟା ଖାଇବାକୁ ବହୁତ ଚଟପଟା ଏବଂ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଥରୁଟିଏ ମୋର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତା ଛଡ଼ା ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ, ସେ ଚ୍ୟାନେଲ୍କୁ ମଧ୍ୟ ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।